ଦୃଷ୍ଟୀହିନ ଓ ବଧିରଙ୍କୁ ବିପଦରୁ ରକ୍ଷାକରିବ ଚଷମା। କେବଳ ଦୃଷ୍ଟୀହିନ ନୁହେଁ, ବରଂ ବଧିରଙ୍କ ପାଇଁ ମଧ୍ୟ କମ୍ପନ ଜରିଆରେ ବିପଦର ଇସାରା ଦେବ ଏହି ଚଷମା। ଏହା ସିନେମା କିମ୍ବା କମିଷ୍କର ଯାଦୁ ଚଷମା ନୁହେଁ। ଏଭଳି ଏକ ଚଷମା ତିଆରି କରିଛନ୍ତି ଜଣେ କୁନି ବୈଜ୍ଞାନିକ। ଯାଜପୁର ଜିଲ୍ଲା ନାଥସାହି ଗାଁର ଚନ୍ଦ୍ରକାନ୍ତ ସାହୁଙ୍କ ପୁଅ ପ୍ରିୟବ୍ରତ ଖଇରାବାଦ ପଂଚାୟତର ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ଦୃଷ୍ଟୀହିନ ଓ ବଧିରମାନଙ୍କ ବିପଦପୂର୍ଣ୍ଣ ମାର୍ଗଦର୍ଶନ ପାଇଁ ଏକ ଛୋଟିଆ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ଦୃଷ୍ଟୀହିନ ଓ ବଧିରମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ପ୍ରଥମେ ମୁଁ ଆମ ଗାଁରେ ଦେଖିଲି କିଛି ଅନ୍ଧ ଲୋକମାନେ ବାଟରେ ଯାଉଥିବା ବେଳେ ଗୋଟେ କଳା ଚଷମା ପିନ୍ଧନ୍ତି। ତ କଳା ଚଷମା ତାଙ୍କୁ କିଛି ବି ସାହାଯ୍ୟ କଲାନି। ସେମାନେ ବାଟରେ ଯାଉ ଯାଉ କୌଣସି କାନ୍ଥ କିମ୍ବା କୌଣସି ରହିଥିବା ଗାଡ଼ି, କୌଣସି ଲୋକଙ୍କ ଦେହରେ ବାଡ଼େଇ ହେଇଯାଉଛନ୍ତି। ସେଥିପାଇଁ ମୁଁ ଭାବିଲି ଯେ ସେମାନେ କିଛି ବାଡ଼େଇ ନ ହେବା ପାଇଁ ଏବଂ ସୁବିଧା ଯିବା ଆସିବା କରିବା ପାଇଁ ତାଙ୍କୁ ସେଇ ଚଷମା ମାଧ୍ୟମରେ କିଛି ସାହାଯ୍ୟ ମିଳିବ।
ମୁଁ କହିବାକୁ ଚାହୁଁଛି କି ମୋ ସାଙ୍ଗ ହୋଇକି ଯିଏ ବି ହଉ, ସେ ଏତେ ମାନେ ତା'ର ଜ୍ଞାନର କୌଶଳ ନେଇକି ସେ ଆମ ଶିକ୍ଷକ ସହିତ ଆଲୋଚନା କରିକି ଏତେ କରିଛି। ଯଦି ସେ ନିଜ ଜୀବନରେ ନିଜ ଜ୍ଞାନ କୌଶଳକୁ ନେଇକି ଆଗାମୀ ଦିନରେ କିଛି ବନିବ ଏବଂ ଆମ ବିଦ୍ୟାଳୟର ନାଁ ରଖିବ।
ସେଥିପାଇଁ ଦୁଇଟି ସ୍ମାର୍ଟ ଚଷମା ଉପରେ ଗବେଷଣା କରିଛନ୍ତି ପ୍ରିୟବ୍ରତ। ତାଙ୍କର କହିବା ଅନୁସାରେ 100 ସେଂଟିମିଟର ଭିତରେ କିଛି ବି ପ୍ରତିବନ୍ଧକ ଆସିଲେ ଏହାର ବର୍ଜର ବାଜି ଉଠିବ। ତେଣୁ ଦୃଷ୍ଟୀହିନ ଲୋକଟି ସତର୍କ ହୋଇ ବାଟ ବଦଳାଇ ମଧ୍ୟ ପାରିବ। ସେହିପରି ଯଦି ଜଣେ ବଧିର ଏହାକୁ ପିନ୍ଧିବ, କିଛି ବିପଦ ଆସିବା ପୂର୍ବରୁ ସେଥିରେ କମ୍ପନ ସୃଷ୍ଟି ହେବ। ଆପଣ ଭାବୁଥିବେ ପ୍ରିୟବ୍ରତ କାହିଁକି ଏମିତି ଚଷମା ତିଆରି କରିବାକୁ ଇଚ୍ଛା ପ୍ରକାଶ କଲେ, ଏହାର କାରଣ କ'ଣ? ଥରେ ଜଣେ ଦୃଷ୍ଟିହୀନଙ୍କୁ ଅସୁବିଧାରେ ପଡ଼ିଥିବାର ଦେଖି ସେମାନଙ୍କର ଅସୁବିଧା ବିଷୟରେ ବୁଝିଥିଲେ ପ୍ରିୟବ୍ରତ। ସେହିଦିନଠାରୁ ସେମାନଙ୍କ ପାଇଁ କିଛି କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ପ୍ରିୟବ୍ରତ। ଏଥିରେ ତାଙ୍କୁ ସହଯୋଗ କରିଛି ସ୍କୁଲରେ ଥିବା ବିଜ୍ଞାନ ଗବେଷଣା କେନ୍ଦ୍ର। ନିଜର ଚେଷ୍ଟା ଓ ସ୍କୁଲ ଶିକ୍ଷକଙ୍କ ସହାୟତାରେ ପ୍ରିୟଙ୍କୁ ମିଳିଛି ଏହି ସେନ୍ସର ସ୍ପେକ୍ସ, ଯାହା ବର୍ତ୍ତମାନ ଦିବ୍ୟାଙ୍ଗଙ୍କ ପାଇଁ ଏକ ପ୍ରକାର ବରଦାନ ସଦୃଶ ହୋଇଛି। ଏପଟେ କୁନି ବୈଜ୍ଞାନିକ ପ୍ରିୟବ୍ରତଙ୍କ ଗବେଷଣାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ସ୍କୁଲର ଶିକ୍ଷକ ଓ ସାଙ୍ଗସାଥୀ।
ଦୃଷ୍ଟିହୀନ ବ୍ୟକ୍ତିମାନଙ୍କର ପାଇଁ ଯେଉଁ ଚଷମା ତିଆରି କରିଛି, ସେ ଦୁଇ ପ୍ରକାର ପ୍ରୋବ୍ଲେମକୁ ଲକ୍ଷ୍ୟ କରି କରିଛି। ଦୃଷ୍ଟିହୀନ ଶ୍ରବଣ ଶକ୍ତି ଯୁକ୍ତ, ଦୃଷ୍ଟିହୀନ ଶ୍ରବଣ ଶକ୍ତି ବିହୀନ ଲୋକଙ୍କ ପାଇଁ। ଯଦି ଦୃଷ୍ଟିହୀନ ବ୍ୟକ୍ତି ଶୁଣିପାରୁନଥିବ, ତାଙ୍କ ପାଇଁ ଗୋଟେ ଚଷମା କରିଛି, ଯେଉଁଟାକି ଭାଇବ୍ରେଟର ମୋଟର ବ୍ୟବହାର କରିଛି। ଯେଉଁଟା ଦୃଷ୍ଟିହୀନ ବ୍ୟକ୍ତି କିନ୍ତୁ ଶୁଣିପାରୁଥିବେ, ତାଙ୍କ ପାଇଁ ବଜରର ବ୍ୟବହାର କରିକି କରିଛି।
ତେବେ ଦୃଷ୍ଟିହୀନ ଏବଂ ବଧିରମାନେ କିପରି ନିଜର କାର୍ଯ୍ୟ କରିପାରିବେ ଏବଂ ଦୂର ଦୂରାନ୍ତରକୁ ଯାଇପାରିବେ, ସେଥିପ୍ରତି ଅଧିକ ଗବେଷଣା ଚଳାଇଛନ୍ତି ପ୍ରିୟବ୍ରତ। ଏଥିସହ ଉକ୍ତ ଚଷମାରେ ଗୁଗୁଲ ମ୍ୟାପ୍ ଏବଂ ଜିପିଏସ୍ ସଂଯୋଗ କରିବା ପାଇଁ ମଧ୍ୟ ଅଧିକ ଗବେଷଣା ଜାରି ରଖିଛନ୍ତି। ଫଳରେ ଦୃଷ୍ଟିହୀନ ଓ ବଧିର ବ୍ୟକ୍ତିମାନେ ନିର୍ଦ୍ୱନ୍ଦ୍ୱରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତାଙ୍କର ଏଭଳି ଗବେଷଣା ପାଇଁ ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ମିଳିପାରନ୍ତା, ତେବେ ଆଗାମୀ ଦିନରେ ସିଏ ଅଧିକ ଗବେଷଣା କରିବା ପାଇଁ ସକ୍ଷମ ହୋଇପାରିବେ ବୋଲି କହିଛନ୍ତି ସ୍କୁଲର ଶିକ୍ଷକ ଓ ପ୍ରିୟବ୍ରତ।